ନମସ୍କାର, ଜୟ ମା ଦୁର୍ଗା, ଜୟ ମା କ୍ଷେତ୍ରପାଳ। ଚଳିତ ଦୁର୍ଗାପୂଜା 2026 ଅକ୍ଟୋବର ଆରାଉଣ୍ଡ 10ରେ ପଡ଼ୁଛି। ତେଣୁ ସେଥିପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ୁଛି। ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ପ୍ରଥମ ମିଟିଂ ଆମେ କରିସାରିଥିଲୁ। ମୋର କହିବା କଥା, ଦୁର୍ଗା ପୂଜା କେବଳ ଏକ ଉତ୍ସବ ନୁହେଁ, ଏହା ଆମର ଐତିହ୍ୟ, ପରମ୍ପରା ଏବଂ ଏକତାର ପ୍ରତୀକ। ନିଶ୍ଚିତ ଭାବରେ ମା ଦୁର୍ଗା ଆମକୁ ପରିଚୟ ଦେଇଛନ୍ତି। ତାଙ୍କର କାର୍ଯ୍ୟକୁ କିଭଳି ଭାବରେ ଉତ୍ତମରୁ ଆହୁରି ଉତ୍ତମ କରିହେବ, ଏହାକୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ମୋର କହିବା କଥା, କେବଳ ଏହା କମିଟିର ପାଇଁ ଯଥେଷ୍ଟ ନୁହେଁ। ତେଣୁ ସମସ୍ତ ଗ୍ରାମବାସୀ ତଥା ଶୁଭେଚ୍ଛୁମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଭାଗ ନିଅନ୍ତୁ। କାହିଁକିନା ଇଏ ଯେଉଁ ଆମେ ଆଜି 61 ବର୍ଷ ପଦାର୍ପଣ କରିବା, ଅନେକ ପୂର୍ବଜମାନେ ଏହି କାର୍ଯ୍ୟକୁ କରିଆସିଛନ୍ତି, ଭଲ ଭାବରେ ମଧ୍ୟ କରିଛନ୍ତି। ତାଠାରୁ କିଭଳି ଆହୁରି ଆମେ ଭଲ କରିବା, ଏଭଳି ଏକ କାର୍ଯ୍ୟ କରିବା ଯେମିତି ଆଗାମୀ ପିଢ଼ି ଏହାକୁ ନେଇ ଗର୍ବ ଅନୁଭବ କରିବ। ତେଣୁ ଚଳିତ ବର୍ଷ ଯେଉଁ ମୂର୍ତ୍ତି କାରିଗର ଗତ ବର୍ଷ କରିଥିଲେ, ମିଟିଂରେ ସମସ୍ତେ ମଧ୍ୟ ଉପଲବ୍ଧି କଲେ ଯେ ନାଇଁ, ସେ କାରିଗର ନିଶ୍ଚିତ ଭାବରେ ଭଲ କରିଛି, ତାକୁ ଏ ବର୍ଷ ମଧ୍ୟ ଚାନ୍ସ ଦିଆଯାଉ। ତେଣୁ ମୂର୍ତ୍ତି କାରିଗରକୁ ରଖାଯାଇଛି। ସେଇ ପୂର୍ବ କାରିଗର ଯିଏ ଥିଲେ ସେଇ କରିବେ। ତେଣୁ ସମସ୍ତଙ୍କର ଟିକେ କେଉଁଠି ନା କେଉଁଠି ଟିକେ ଅଭିଯୋଗ ହେଉଛି, ସାର୍, କଲଚରାଲ ପ୍ରୋଗ୍ରାମ ଟିକେ କମିଯାଉଛି। ତେଣୁ ସମସ୍ତେ ଆମେ ଅନୁଭବ କଲେ। ତେଣୁ ତା ପାଇଁ ବହୁତ ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସିନେମା ଷ୍ଟାର ଆସିବେ, ତାଙ୍କ ସହିତ ଯୋଗାଯୋଗ ସରିଛି। କମେଡ଼ି ଷ୍ଟାର ବି ଆସିବେ। ନାମୀ ଦାମୀ କମେଡ଼ି ଯେଉଁମାନେ ଓଡ଼ିଶାର ସୁନାମଧନ୍ୟ, ସେମାନଙ୍କୁ ଆଣିବା ପାଇଁ ପ୍ରୟାସ ଚାଲିଛି। ବାକି ରହିଲା ଦୋକାନ ଡିଷ୍ଟ୍ରିବ୍ୟୁସନ୍, ଏ ସବୁ କାର୍ଯ୍ୟକୁ ପୁଣି ତ୍ୱରାନ୍ୱିତ କେମିତି ହେବ, କିଏ କେଉଁ ଦାୟିତ୍ୱ ନେବେ, ଆଗାମୀ ଯେବେଳେ ମିଟିଂ ହେବ ସେଥିରେ ସ୍ଥିର କରାଯିବ। ତେଣୁ ମୁଁ ସମସ୍ତେ ଯିଏ ଯେଉଁଠି ଅଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ରହିଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଏଇ ପୂଜାଟା ଆମ ପାଇଁ ଗୋଟେ ଏକତାର ପରିଚୟ ମୁଁ କହିଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଉଛେ ସେଇ ସମୟରେ। ତେଣୁ 2 ମାସ ଅଛି, ସମସ୍ତେ ପ୍ଲାନିଂ କରନ୍ତୁ କିଭଳି ଭାବରେ ପୂଜାରେ ସମସ୍ତେ ଆସିବେ, ଏଠି ରହିବେ, ଏନ୍ଜୟ କରିବେ। ତା ସହିତ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ ନିଶ୍ଚିତ ଭାବରେ। ତେଣୁ ସମସ୍ତଙ୍କୁ ଶେଷରେ ମୁଁ ନିବେଦନ କରିବି, ଯାହାର ଯାହା ଯଦି ମତାମତ ଅଛି, ସଜେସନ୍ ଅଛି କି କନଷ୍ଟ୍ରକ୍ଟିଭ୍ କାମ କ'ଣ କରିବା ଅଛି, ଯଦି ମତାମତ ଦେବେ, ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ତେଣୁ ମୁଁ ଶେଷରେ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଭରି ଦିଅନ୍ତୁ। ଜୟ ମା କ୍ଷେତ୍ରପାଳ, ଜୟ ମା ଦୁର୍ଗା।